ଅନେକ ବିଶେଷଜ୍ଞଙ୍କର ଆକଳନକୁ ଭୁଲ ପ୍ରମାଣିତ କରିଛି ଆରବିଆଇ। ସୁଧ ହାରରେ କୌଣସି ପରିବର୍ତ୍ତନ ଆଣିନାହିଁ ଆରବିଆଇ। ବିମୁଦ୍ରାକରଣ ପରେ ଉପୁଜିଥିବା ଆର୍ଥିକ ସ୍ଥିତି ପରିପ୍ରେକ୍ଷୀରେ ସମସ୍ତଙ୍କର ନଜର ରହିଥିଲା ଆରବିଆଇ ଉପରେ। ରେପୋ ରେଟ୍ ଅର୍ଥାତ୍ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କଗୁଡ଼ିକୁ ଦେଉଥିବା ସୁଧ ହାର 6.25%ରେ କୌଣସି ପରିବର୍ତ୍ତନ ଆଣିନାହାନ୍ତି। ସୁଧ ହାର 0.25% କମିପାରେ ବୋଲି ଅନେକ ପୂର୍ବାନୁମାନ କରିଥିବା ବେଳେ ସୁଧ ହାର ଅପରିବର୍ତ୍ତିତ ରହିଛି। ତେବେ ଆର୍ଥିକ ବର୍ଷର ଶେଷ ତ୍ରୈମାସିକରେ ମୁଦ୍ରାସ୍ଫୀତିକୁ 5% ଭିତରେ ସୀମିତ ରଖିବାକୁ ଆରବିଆଇ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି।
Inflation outcomes in September and October, as well as the latest projections for Q4 2016-17, vindicates this stance. It may be recalled that in October, the MPC envisaged a trajectory taking headline inflation towards 5% by March 2017, with risks tilted to the upside.
ଅନ୍ୟପଟରେ ଆରବିଆଇର 6 ଜଣିଆ ମନିଟାରୀ ପଲିସି ଜିଡିପି ଅଭିବୃଦ୍ଧି ହାର ନେଇ ପୂର୍ବରୁ କରିଥିବା ଆକଳନକୁ କମାଇବାକୁ ବାଧ୍ୟ ହୋଇଛି। ଭାରତର ଜିଡିପି ଅଭିବୃଦ୍ଧି ହାର 7.6% ରହିବ ବୋଲି ପୂର୍ବରୁ କହିଥିବା ବେଳେ ଏବେ ଏହାକୁ 7.1%କୁ କମାଇ ଦେଇଛି। ବିମୁଦ୍ରାକରଣ ଯୋଗୁଁ ରିଟେଲ, ହୋଟେଲ ଓ ପରିବହନ କ୍ଷେତ୍ରରେ ସାମୟିକ ପ୍ରଭାବ ପଡ଼ିଥିଲେ ସୁଦ୍ଧା ତାହା ଦୀର୍ଘସ୍ଥାୟୀ ହେବ ନାହିଁ ବୋଲି ଆରବିଆଇ କହିଛି। Bureau report, Kanak news.